ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ପରୀକ୍ଷାରେ ଆସିବା ଭଳି ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ରହିଅଛି ଗଣମାଧ୍ୟମର ଉପଯୋଗିତା ସମ୍ପର୍କରେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଏହି ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଉଛି, ଯଦି ତୁମେମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ଏହି ଭିଡ଼ିଓଟି ତୁମ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏହି ଗଣମାଧ୍ୟମର ଉପଯୋଗିତା ସମ୍ପର୍କରେ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଗଣମାଧ୍ୟମର ଉପଯୋଗିତା। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ। ମନୁଷ୍ୟ ନିଜର ଆବଶ୍ୟକତା ଓ ଅନୁସନ୍ଧିତ୍ସା ମେଣ୍ଟାଇବା ପାଇଁ ଆଲୋଚିତ ସମସ୍ତ ପ୍ରକାର ଗଣମାଧ୍ୟମକୁ ଆବିଷ୍କାର କରି ଅତି ଆପଣାର କରିପାରିଛି। ଜୀବନାନୟନର ସାଧାରଣ ସ୍ତରରେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ଆବଶ୍ୟକତା ମେଣ୍ଟାଇ ସାରିବା ପରେ ନିଜର ବୌଦ୍ଧିକ ବିକାଶ ବଳରେ ଗଣମାଧ୍ୟମକୁ ଅତି ନିଜର ବୋଲି ଗ୍ରହଣ କରି ନେଇଛି। ଖାଦ୍ୟ, ବସ୍ତ୍ର ଓ ବାସଗୃହ ତା'ର ବାସ୍ତବ ଆବଶ୍ୟକତା ହୋଇଥିବା ବେଳେ ଗଣମାଧ୍ୟମ ତା ପାଇଁ ଏକାନ୍ତ ଉପଯୋଗୀ ବୌଦ୍ଧିକ ଆବଶ୍ୟକତା ହୋଇଉଠିଛି। କିନ୍ତୁ ସବୁ ସମୟରେ ଗଣମାଧ୍ୟମର ଉପଯୋଗିତା ବିଷୟରେ ସାଧାରଣ ମନୁଷ୍ୟ ନିଜେ ଆଂଶିକ ଭାବରେ ଅବଗତ ହେଲେ ମଧ୍ୟ ବିଶେଷ ଧାରଣା କରିପାରିନାହିଁ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ବସିଲେ ଗଣମାଧ୍ୟମର ବିଶେଷ ଉପଯୋଗିତା ରହିଥିବା ଜଣାଯାଏ। ଯଥା, ଗଣମାଧ୍ୟମର ପ୍ରଥମ ଉପଯୋଗିତା ହେଉଛି ବିବିଧ ବିଷୟକ ସୂଚନା ପ୍ରାପ୍ତ ହେବା ପାଇଁ ଗଣମାଧ୍ୟମର ଆବଶ୍ୟକତା ରହିଛି। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ଗଣମାଧ୍ୟମର ଉପଯୋଗ କରି ଜଣଙ୍କ ମନର କଥା ଅନ୍ୟମାନଙ୍କୁ ଜଣାଇ ହେଉଛି। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ଏହାଦ୍ୱାରା ଦେଶ ଦେଶ ମଧ୍ୟରେ ରାଜନୈତିକ ଓ କୂଟନୈତିକ ସମ୍ପର୍କ ହ୍ରାସ ବୃଦ୍ଧି ଘଟୁଛି। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ସଚେତନ ଉପଭୋକ୍ତା ଗଣମାଧ୍ୟମର ଉପଯୋଗ କରି ନିଜ ସମୟ ଓ ଅର୍ଥ ମଧ୍ୟ ସୁରକ୍ଷିତ କରିପାରୁଛନ୍ତି। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ସଚେତନ ଉପଭୋକ୍ତା ଏହାଦ୍ୱାରା ନିଜର ଚାହିଦା ମେଣ୍ଟାଇବା, ସୂଚନା, ମନୋରଞ୍ଜନ ପାଇବା ସହିତ ସତର୍କ ହୋଇପାରୁଛନ୍ତି। ତାପରେ ନେକ୍ସଟ ଉପଯୋଗିତା ଦେଖିବା। ବର୍ତ୍ତମାନ ଗଣମାଧ୍ୟମର ଉପଯୋଗ କରି ଏକ ଦେଶ ଅନ୍ୟ ଦେଶ ତୁଳନାରେ ଅଧିକ ଶକ୍ତିଶାଳୀ ହୋଇପାରୁଛନ୍ତି। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ବ୍ୟକ୍ତିଗତ ସତର୍କତା ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତରରେ ସତର୍କତା ପର୍ଯ୍ୟନ୍ତ ଏହାଦ୍ୱାରା ସମ୍ଭବ ହୋଇପାରୁଛି। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ଗଣମାଧ୍ୟମ ହେଉଛି ଚଳନ୍ତି ସମୟର ଶିକ୍ଷା ଓ ସଚେତନତାର ପ୍ରମୁଖ ସଂଯୋଗ ସରଣୀ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ହେଉଛି ନିରକ୍ଷରଙ୍କୁ ସଚେତନ କରିବା, ସ୍ୱାକ୍ଷରଙ୍କୁ ସତର୍କ କରିବା ଓ ଶିକ୍ଷିତଙ୍କୁ ପ୍ରଶିକ୍ଷିତ କରିବା ଏହାର ବିଶେଷ ଦିଗ। ତାପରେ ନେକ୍ସଟ ଉପଯୋଗିତା ଦେଖିବା। ମନୋରଞ୍ଜନ ମାଧ୍ୟମରେ ଲୋକ ଶିକ୍ଷା ପ୍ରଦାନ କରିବାରେ ଏହା ହେଉଛି ସର୍ବାଧିକ ଶକ୍ତିଶାଳୀ ମାଧ୍ୟମ। ତାପରେ ନେକ୍ସଟ ଉପଯୋଗିତା ଦେଖିବା। ବନ୍ୟା, ବାତ୍ୟା ଭଳି ସଙ୍କଟପୂର୍ଣ୍ଣ ପ୍ରାକୃତିକ ବିପର୍ଯ୍ୟୟ କାଳରେ ଏହା ଭବିଷ୍ୟତ ଆକଳନ ପୂର୍ବକ ସତର୍କ ସୂଚନା ପ୍ରଦାନ କରେ ଓ ଧନ ଜନକ୍ଷୟରୁ ସୁରକ୍ଷା ଦେଇ ଅଶେଷ ଜନହିତ ସାଧନ କରିଥାଏ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ରାଷ୍ଟ୍ରୀୟ ସ୍ତରର ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ସମ୍ପର୍କରେ ଏହା ବିଶେଷ ସୂଚନା ପ୍ରଦାନ କରିଥାଏ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ବ୍ୟକ୍ତିର ଜୀବନ ଚଳଣି ସହିତ ଏହା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇପଡ଼ିଛି। ତାପରେ ନେକ୍ସଟ ଉପଯୋଗିତା ଦେଖିବା। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହାର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା। ଗଣମାଧ୍ୟମ ହେଉଛି ପାଠକ ରୂପକ ଧୃତରାଷ୍ଟ୍ରଙ୍କ ପାଇଁ ଦିଗଦର୍ଶକ ସଞ୍ଜୟ। ତାପରେ ନେକ୍ସଟ ଉପଯୋଗିତା ଦେଖିବା। ପାଠକଙ୍କ ଆଖପାଖରେ ଘଟୁଥିବା ଘଟଣା ସହିତ ଗଣମାଧ୍ୟମ ସୂଚନା ଦିଏ। ତାପରେ ନେକ୍ସଟ ଉପଯୋଗିତା ଦେଖିବା। ଜାତୀୟ ଆନ୍ତର୍ଜାତୀୟ ଘଟଣା ବିଷୟରେ ସୂଚିତ କରେ।
ତାପରେ ନେକ୍ସଟ ଉପଯୋଗିତା ହେଉଛି, ଗଣମାଧ୍ୟମ ପାଠକଙ୍କୁ ତାଜା ଖବର ମାଧ୍ୟମରେ ଆନନ୍ଦିତ କରାଏ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ପାଠକଙ୍କୁ ଗଣମାଧ୍ୟମ ନୀତିଶିକ୍ଷା ପ୍ରଦାନ କରିଥାଏ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ବିଶ୍ୱ ବ୍ରହ୍ମାଣ୍ଡର ବହୁ ଜଣା ଅଜଣା ତଥ୍ୟ ଗଣମାଧ୍ୟମ ପରିବେଷଣ କରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ଗଣମାଧ୍ୟମ ବେକାର ଯୁବକ ବା ଯୁବତୀଙ୍କ ପାଇଁ ନିଯୁକ୍ତି ଖବର ଦ୍ୱାରା ନିଯୁକ୍ତି ସୁଯୋଗ ଆଣିଦିଏ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ଗୋଟିଏ ଲେଖକର କଳ୍ପନାର ସ୍ୱାକ୍ଷର ବହନ କରେ ଗଣମାଧ୍ୟମ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ଗଣମାଧ୍ୟମ ଦେଶ ଦୁନିଆ ଖବର ସହିତ ସ୍ଥାନୀୟ ସମସ୍ୟାକୁ ମଧ୍ୟ ଲୋକଲୋଚନକୁ ଆଣିଥାଏ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ଗଣମାଧ୍ୟମ ପାଠକମାନଙ୍କର ଜ୍ଞାନଚକ୍ଷୁ ବିସ୍ତାର କରାଏ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ପାଠକମାନେ ସମ୍ବାଦ ପଢ଼ି କେତେକ ନୂତନ ଶବ୍ଦ ସଂସ୍ପର୍ଶରେ ଆସନ୍ତି। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ଗଣମାଧ୍ୟମରେ ପ୍ରକାଶିତ ବିଭିନ୍ନ ପ୍ରକାର ବିଜ୍ଞାପନ ଜନସଚେତନତା ସୃଷ୍ଟି କରେ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ସବୁ ସମୟରେ ଉପଯୁକ୍ତ ଶିକ୍ଷା ଓ ସଚେତନତା ସୃଷ୍ଟି କ୍ଷେତ୍ରରେ ଗଣମାଧ୍ୟମ ହେଉଛି ଏକ ପ୍ରକାରର ଗଣଶିକ୍ଷକ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମାଧାନ ଦିଗରେ ଗଣମାଧ୍ୟମ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିଥାଏ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ସରକାରୀ ସ୍ତରଠାରୁ ବେସରକାରୀ ସ୍ତର ପର୍ଯ୍ୟନ୍ତ ଗଣମାଧ୍ୟମ ସବୁ ପ୍ରକାର ଖବର ପ୍ରକାଶ କରିପାରେ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ଦୂର ଦୂରାନ୍ତର ଦେଖି ନଥିବା ଲୋକଙ୍କୁ ଗଣମାଧ୍ୟମ ଘରେ ବସାଇ ଦୂର ଦୂରାନ୍ତରର ଖବର ଜଣାଇଥାଏ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ପ୍ରତି କ୍ଷଣରେ ଜ୍ଞାନର ଅୟନକୁ ଗଣମାଧ୍ୟମ ବ୍ୟାପକରୁ ବ୍ୟାପକତର କରିପାରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ଗଣମାଧ୍ୟମ ଏକାଧାରରେ ଜଣେ ବିଶ୍ୱସ୍ତ ବନ୍ଧୁ, ପ୍ରବୀଣ ଶିକ୍ଷକ ତଥା ମେଲାପି ସାଙ୍ଗର ଭୂମିକା ନିର୍ବାହ କରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ଗଣମାଧ୍ୟମ ଖରା, ବର୍ଷା, ବନ୍ୟା, ବାତ୍ୟା, ଝଡ଼, ତୋଫାନ ପ୍ରଭୃତି ପ୍ରାକୃତିକ ପରିବର୍ତ୍ତନର ସୂଚନା ପ୍ରଦାନ କରିପାରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ସମଗ୍ର ବିଶ୍ୱର ନିତ୍ୟ ନିୟତ ଘଟଣା ସହିତ ଗଣମାଧ୍ୟମ ସମସ୍ତଙ୍କୁ ଅବହିତ ଓ ସଚେତନ କରିପାରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ଅସତ୍ୟର ଘନ କୁହୁଡ଼ି ଭିତରକୁ ଗଣମାଧ୍ୟମ ପ୍ରକୃତ ସତ୍ୟର ଅନୁସନ୍ଧାନ କରି ଉପଯୁକ୍ତ ଘଟଣାର ଉଦ୍ଘାଟନ କରେ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ସମାଜରେ ଚଳପ୍ରଚଳ ହେଉଥିବା ଅସାମାଜିକଙ୍କ କାର୍ଯ୍ୟକଳାପକୁ ଗଣମାଧ୍ୟମ ଲୋକଲୋଚନକୁ ଆଣେ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ଗଣମାଧ୍ୟମ ଅପରାଧ ଜଗତ ପ୍ରତି ସଚେତନତା ସୃଷ୍ଟି କରିପାରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ପ୍ରଚଳିତ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂରେଇ ଦେଇପାରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ଦେଖିବା, ପ୍ରତିଦିନର ବଜାର ଦର ଜଣାଇ ଏହା ଖାଉଟି ସଚେତନତା ଜାଗ୍ରତ କରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ହେଉଛି, ଏହା ଅଶିକ୍ଷିତଙ୍କୁ ଶିକ୍ଷିତ କରେ ଓ ଶିକ୍ଷିତଙ୍କ ଜ୍ଞାନର ପରିସରକୁ ବା ଆକାରକୁ ବିକଶିତ କରିପାରେ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ହେଉଛି, ଏହା ଲେଖକ ଓ ପାଠକଙ୍କ ଭିତରେ ସଂଯୋଗ ସ୍ଥାପନ କରିପାରେ। ତାପରେ ନେକ୍ସଟ ଉପଯୋଗିତା ଦେଖିବା, ବୈଦ୍ୟୁତିକ ମାଧ୍ୟମରେ ଗଣମାଧ୍ୟମ ଅଦୃଶ୍ୟକୁ ଦୃଶ୍ୟମାନ କରାଏ। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ହେଉଛି, ଚଳନ୍ତି ସମୟରେ ଗଣମାଧ୍ୟମ ହେଉଛି ସର୍ବସାଧାରଣଙ୍କ ପାଇଁ ଖାଦ୍ୟ ଓ ପାନୀୟ ପରି ଅତି ଜରୁରୀ ଆବଶ୍ୟକତା। ତାପରେ ଗଣମାଧ୍ୟମର ନେକ୍ସଟ ଉପଯୋଗିତା ହେଉଛି, ଗଣମାଧ୍ୟମ ତିନି ଜଗତର କଥାକୁ 24 ଘଣ୍ଟା ସମସ୍ତଙ୍କ ନିକଟରେ ଉପସ୍ଥାପନ କରିପାରେ। ତାପରେ ଗଣମାଧ୍ୟମର ଶେଷ ଉପଯୋଗିତା ହେଉଛି, ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ ପ୍ରଦାନ କରିବାରେ କେବଳ ଗଣମାଧ୍ୟମ ହିଁ ହେଉଛି ନିର୍ଭର ଯୋଗ୍ୟ ବନ୍ଧୁ। ଏଭଳି ଭାବରେ ଆଲୋଚନା କଲେ ଗଣମାଧ୍ୟମର ଉପଯୋଗିତା ଜୀବନର ସକଳ ଦିଗକୁ ସ୍ପର୍ଶ କରୁଥିବା ଘଟଣା ଉପଲବ୍ଧ ହୋଇଥାଏ। ସନ୍ତାନ ଜନ୍ମକାଳୀନ ସଚେତନତା ଠାରୁ ଆରମ୍ଭ କରି ତା'ର ଶିକ୍ଷା, ଜୀବନ, ଜୀବିକା, ବିବାହ, ଦାମ୍ପତ୍ୟ, ପ୍ରୌଢ଼ାବସ୍ଥା, ବାର୍ଦ୍ଧକ୍ୟର ଅବଲମ୍ବନ, ବୟସର ବୃଦ୍ଧି ସହିତ ଜୀବନର ପ୍ରତି ପଦପାତର କ୍ରମବିକାଶର ପ୍ରତିଟି ପର୍ଯ୍ୟାୟରେ ଅସାଧାରଣ ସଚେତନତା ଓ ସତର୍କତା ପ୍ରକାଶ କରି ଏହା ମାନବ ସମାଜର ଜଣେ ପ୍ରେମମୟୀ ପ୍ରେୟସୀ, ପରାମର୍ଶଦାତା ବନ୍ଧୁ ତଥା ଦିଶାଦାତା ଗୁରୁଙ୍କର ବହୁମୁଖୀ ଭୂମିକା ନିର୍ବାହ କରିପାରେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଗଣମାଧ୍ୟମର ଉପଯୋଗିତା ସମ୍ପର୍କରେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଆମର ଏହି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.